ଆମେ ଆପଣଙ୍କୁ ଏମିତି ଏକ ଖବର ବାବଦରେ ଜଣାଇବାକୁ ଯାଉଛୁ, ଯାହା ବାବଦରେ ଆମ ପାଖକୁ ଭିନ୍ନ ଭିନ୍ନ ଜିଲ୍ଲାରୁ ସମାନ ରିପୋର୍ଟ ଆସିବା ପରେ ଲାଗିଛି। ଏବେ ଏହି ଖବରଟି ଆସିଛି ବୌଦ୍ଧ ଜିଲ୍ଲାରୁ। ଏ ବାବଦରେ ଜାଣି ଆପଣ ଆଗୁଆ ସତର୍କ ହୋଇଯାଆନ୍ତୁ। ବୌଦ୍ଧ ଜିଲ୍ଲାର 190 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯାଇଛି। ନା ଟଙ୍କା ଉଠୁଛି, ନା ଟଙ୍କା ଡିପୋଜିଟ୍ କରି ହେଉଛି। କାହିଁକି ଏମିତି ହେଇଛି, ଆସନ୍ତୁ ଜାଣିବା।
ତୁମେ ତୁମ ବ୍ୟାଙ୍କ ଆକାଉଣ୍ଟ ଦିଅ, ଖାଲି ଘରେ ବସିବ, 5000 ଟଙ୍କା ତୁମ ଘରେ ପହଞ୍ଚିଯିବ। କ'ଣ ଏମିତି କେହି ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ କହିଛନ୍ତି କି? ଗାଁ ଗାଁରେ ବୁଲୁଛନ୍ତି ଦଲାଲ। ଏମାନଙ୍କର କଥାରେ ପଡ଼ି ହଟହଟା ହେଉଛନ୍ତି ଶତାଧିକ ଲୋକ। ମାସିକିଆ ଟଙ୍କା ଲୋଭରେ ପଡ଼ି ନିଜର ପାସବୁକ୍, ATM card, KYC document ଏମାନଙ୍କୁ ଧରେଇ ଦେଉଛନ୍ତି। ଏସବୁ ଆକାଉଣ୍ଟକୁ ସାଇବର ଠକ ବ୍ୟବହାର କରି ଟଙ୍କା ସେହି ଆକାଉଣ୍ଟ ଦେଇ କାରବାର କରୁଛନ୍ତି। ଯେତେବେଳେ ପୋଲିସ ଯାଞ୍ଚ କରୁଛି, ମୂଳ ଖାତାଧାରୀ ଧରାପଡ଼ୁଛନ୍ତି। ବୌଦ୍ଧ ଜିଲ୍ଲାର 190ଟି ମ୍ୟୁଲ୍ ଆକାଉଣ୍ଟ ପୋଲିସ ଚିହ୍ନଟ କରିବା ସହ ସେଗୁଡ଼ିକୁ ଫ୍ରିଜ୍ କରିଛି। ସାଇବର ଠକେଇର ମାଷ୍ଟର ମାଇଣ୍ଡ ବୌଦ୍ଧ ଜିଲ୍ଲା ତାଳପଡ଼ା ଗାଁର ରାକେଶ କୁମ୍ଭାର ମାଲକାନଗିରିରେ ଧରାପଡ଼ିବା ପରେ ଆରମ୍ଭ ହୋଇଛି ତନାଘନା। ଏଥିସହିତ ଯେଉଁମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ଓ ଡକ୍ୟୁମେଣ୍ଟ ଦେଇଥିଲେ, ସେମାନେ ପୋଲିସ ଚକ୍କର କାଟୁଛନ୍ତି।
ବୌଦ୍ଧରେ ପାଖାପାଖି 190ଟା ମ୍ୟୁଲ୍ ଆକାଉଣ୍ଟ ଯୋଉଟାକି ଏଇଠି ଅପରେଟ୍ କରୁଛି, ସେଥିରୁ 36ଟା ଆକାଉଣ୍ଟ ଗୁଡ଼ାକ ଡିଟେକ୍ଟ ହେଇଛି। ସେ 36ଟା ଆକାଉଣ୍ଟ ହୋଲ୍ଡର ମାନଙ୍କୁ ଆମେ ସଚେତନ ବି କରିଛୁ। ଆଉ ଏଇ ସାଇବର ଆୱେରନେସ୍ ଯୋଉଟା ବି ଗତ ଗୋଟେ ମାସରେ ଚାଲିଥିଲା, ତାକୁ ସେଇ ମୁହିମକୁ ଆଗକୁ ବଢେଇକି ତାଙ୍କ ଦ୍ୱାରା ଅଣ୍ଡରଟେକିଂ ବି ନିଆଯାଇଛି। ଆଉ ତାଙ୍କର ଯୋଉ ଆକାଉଣ୍ଟସ ଗୁଡାକ ସରେଣ୍ଡର ଆଉ କ୍ଲୋଜର ପାଇଁ ବି ତାଙ୍କୁ ରିକ୍ୱେଷ୍ଟ କରାଯାଇଛି।
ଗେମ୍ ଖେଳୁଥିଲି ଡ୍ରିମ୍ ଇଲେଭେନ୍, ଆଉ 2-3 ହଜାର ଦିନକୁ କମଉଥିଲି। ଆଉ ଆମର ଅଛି ସାଇବର ହେଲା ଯେଉଁ, ସେଇଟା ବନ୍ଦ କରିଦେଲି। ଆଉ ଯାଇଥିଲି, ମୋ ଆକାଉଣ୍ଟ ଫ୍ରିଜ୍ ହେଲା, ସେଥିପାଇଁ ଡାକିଥିଲେ, ଆସିଛି। ଏଇଟା ମୋର ହେଇଗଲାଣି ବର୍ଷେ 2 ବର୍ଷ ହେଇଗଲାଣି। ଟଙ୍କାଟା ଡାଇରେକ୍ଟ ଆକାଉଣ୍ଟରେ ଆସିଥିଲା ଆଉ ଆମେ ଆକାଉଣ୍ଟରୁ ପେ କରୁଥିଲୁ ସେଇଟା।
ସାଇବର ଠକମାନେ ଏଥିପାଇଁ ଦଲାଲ ନିଯୁକ୍ତ କରିଛନ୍ତି। ଗ୍ରାମାଞ୍ଚଳର ଲୋକଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି। ପାସବୁକ୍ ଦିଅନ୍ତୁ, ମାସକୁ 5000 ଟଙ୍କା ରୋଜଗାର କରନ୍ତୁ କହି ଲୋଭ ଦେଖାଉଛନ୍ତି। ଆଉ ଯୁବପିଢ଼ିଙ୍କୁ online gaming app Dream 11 ଭଳି ଆପ୍ ଦ୍ୱାରା ଦିନକୁ 1000 ଟଙ୍କା ରୋଜଗାରର ଲୋଭ ଦେଖାଉଛନ୍ତି। ଶୁଣନ୍ତୁ ଜଣେ ଦଲାଲ କ'ଣ କହୁଛନ୍ତି।
ଆଉ ଗୋଟେ ପାସବୁକ୍ ଖୋଲା ଖୋଲି ଚାଲିଛି, ତୁମେ ଯଦି ଦେବ ବୋଇଲେ ପାସବୁକ୍ ଖୋଲିକି ତାହେଲେ ମୁଁ ତୁମକୁ ଗୋଟେ 5-10 ହଜାର ଦେବି ବୋଲି କହିଲେ। ତାପରେ ମୁଁ ତାଙ୍କର କଥା ମାନିକି ଦୁଇ ତିନିଟା ପିଲାକୁ କହିବା ପାଇଁ ତାଙ୍କୁ ପାସବୁକ୍ ଖୋଲିକି ଦିଅ। ତାଙ୍କେ ପିଲାମାନେ ବି କହିଲେ ମୋତେ, ଆଉ ଭାଇ ମୁଁ ପଇସା ପତ୍ର କେମିତି ଇନକମ୍ କରିବି କହିବାରୁ ମୁଁ ତାଙ୍କୁ କହିଲି, ଭାଇ ଗୋଟେ ଭାଇଙ୍କ ମୋର ଚିହ୍ନା ପରିଚୟ ଅଛି, ଆଉ ତାଙ୍କ ସହିତ ତୁମେ ଯୋଗାଯୋଗ କର।
ଏ ହେଉଛନ୍ତି ରମେଶ ସାହୁ, ଦୋକାନ କରିଛନ୍ତି। ଜଣେ ବ୍ୟକ୍ତିଙ୍କର ଆକାଉଣ୍ଟରେ ଫ୍ରଡ୍ ମନି ଆସିଲା ଆଉ ସେ ସେହି ଟଙ୍କାକୁ ଅନ୍ୟ ଜଣକୁ ଦେଲେ। ଦ୍ୱିତୀୟ ବ୍ୟକ୍ତି ସେହି ଟଙ୍କାରେ ରମେଶଙ୍କ ଦୋକାନରୁ ଜିନିଷ କିଣିଲେ, QR code scan କରି ପେମେଣ୍ଟ କଲେ। ହେଲେ ଏବେ ପୋଲିସ ଖୋଳତାଡ଼ର ସ୍କାନରରେ ଆସିଛନ୍ତି ରମେଶ।
ଆଜି ଆୱାରନେସ୍ ପ୍ରୋଗ୍ରାମ ଥିଲା ତ ସେଠି ଆସିଛି। ଆଉ ଜାଣିବା ସ୍କାନର, ମୋର ଯେଉଁ ସ୍କାନର ଅଛି ଦୋକାନରେ, ସେ ସ୍କାନରରେ କୌଣସି ଲୋକ ଅନ୍ୟ ଜଣଙ୍କଠୁ ଠକେଇ ପଇସା ଆଣିକି ପେମେଣ୍ଟ କରିଛନ୍ତି। ମୋର ଆକାଉଣ୍ଟ ଫ୍ରିଜ୍ ହେଇଛି।
ବୌଦ୍ଧ ଜିଲ୍ଲାରେ 190ଟି ବ୍ୟାଙ୍କ ଆକାଉଣ୍ଟରୁ ବର୍ତ୍ତମାନ ସୁଦ୍ଧା 36ଟି ଆକାଉଣ୍ଟଧାରୀଙ୍କୁ ପୋଲିସ ଚିହ୍ନଟ କରିଛି ଏବଂ ସେମାନଙ୍କୁ ସଚେତନ କରିବା ସହିତ ଆଗାମୀ ଦିନରେ ଲୋଭର ବଶବର୍ତ୍ତୀ ହୋଇ ଏଭଳି କାର୍ଯ୍ୟ ନ କରିବାକୁ ପରାମର୍ଶ ଦେଇ ଛାଡ଼ିଛି। ଆପଣ ଯଦି ସାଇବର ଠକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତୁରନ୍ତ ନିଜକୁ ନିୟନ୍ତ୍ରଣ କରନ୍ତୁ, ନହେଲେ କାନମୁଣ୍ଡା ଆଉଁସିବା ଥୟ। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।